ନମସ୍କାର। ଏହି ବର୍ଷ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ପଡ଼ୁଛି, 27 ତାରିଖ ନା 28 ତାରିଖ? ତା ସହିତ ଏଇ ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି, ତ ତାହା ପାଳନୀୟ କି ତାହା ପାଳନୀୟ ନୁହଁ, ଚାଲନ୍ତୁ ଆମେ ଏଇ ବିଷୟରେ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ରାକ୍ଷୀ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ପୂର୍ବ ବର୍ଷ ଭଳି, ପୂର୍ବ ବର୍ଷ ଯେମିତି କନଫ୍ୟୁଜନ୍ ଥିଲା କି 2 ଦିନ ପଡ଼ୁଥିଲା, କେଉଁ ଦିନ ଆମେ ରାକ୍ଷୀ ବାନ୍ଧିବୁ, ସେହିଭଳି ଏଇ ବର୍ଷ ମଧ୍ୟ ସେହିଭଳି ହେଉଛି। ଅଗଷ୍ଟ ମାସ 27 ତାରିଖ ଏବଂ 28 ତାରିଖ ପୂର୍ଣ୍ଣମୀ ତିଥି ରହୁଛି। ତେବେ ସେଟା କେଉଁ ଦିନ ପାଳନ ହେବ, ମୁଁ ତ ଆଗକୁ ଭିଡ଼ିଓରେ କହିବି। ତା ପୂର୍ବରୁ ମୁଁ ଚନ୍ଦ୍ରଗ୍ରହଣ ବିଷୟରେ କହିଦେଉଛି କି ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଏହା ଆମ ଓଡ଼ିଶାରେ କିମ୍ବା ଭାରତରେ ହେଉନାହିଁ। ଯେହେତୁ ଏଇଟା ବାହାରେ ହେଉଛି, ତ ଆମକୁ ସେଇଦିନ ରାକ୍ଷୀ ପୂର୍ଣ୍ଣିମାରେ କିଛି ଅସୁବିଧା ନାହିଁ ବାନ୍ଧିବାରେ ଚନ୍ଦ୍ରଗ୍ରହଣକୁ ନେଇକି। ଏହି ଗ୍ରହଣଟି 28 ଅଗଷ୍ଟ ସକାଳ 6ଟା 55ରୁ 9ଟା 43 ପର୍ଯ୍ୟନ୍ତ ଏବଂ ସର୍ବମୁଖ୍ୟ 12ଟା 30 ସକାଳ, ମାନେ ସକାଳ 12ଟା 30 ପର୍ଯ୍ୟନ୍ତ ଦିନ। ତେଣୁ ଏଇଟା ଆମର ତ ଏଠି ପାଳନ ନାହିଁ, ତ ସେଟା କିଛି ଅସୁବିଧା ନାହିଁ। ତେବେ ଆସନ୍ତୁ ଆମେ ଜାଣିବା ରାକ୍ଷୀ ଆମେ କେଉଁ ଦିନ ପାଳନ କରିବା, 27 ତାରିଖରେ ନା 28 ତାରିଖରେ? ଆଚ୍ଛା, 27 ଅଗଷ୍ଟ 9ଟା 8ରୁ ପୂର୍ଣ୍ଣିମା ତିଥି ରହୁଛି। ପୂର୍ଣ୍ଣିମା ତିଥି ଆପଣଙ୍କର 27 ତାରିଖ ଦିନ 9ଟା 8ରୁ 28 ତାରିଖ ପର୍ଯ୍ୟନ୍ତ 9ଟା 48 ପର୍ଯ୍ୟନ୍ତ। ଠିକ୍ ଅଛି। 27 ଅଗଷ୍ଟର 9ଟା 8ରୁ ଆରମ୍ଭ ହେବ, 28 ଅଗଷ୍ଟ 9ଟା 48 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ରାକ୍ଷୀ ପୂର୍ଣ୍ଣିମା ଆମେ ଉଦୟ ତିଥିକୁ ନେଇକି ରାକ୍ଷୀ ପୂର୍ଣ୍ଣିମା ନିର୍ଦ୍ଧାରିତ ହୋଇଥାଏ। ତେଣୁ ଉଦୟ ତିଥିରେ ହିଁ ଏହା ପାଳନ କରାଯାଏ। ସୂର୍ଯ୍ୟୋଦୟକୁ ଆଧାର କରିକି ଏହି ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ମାନେ ଆପଣ ସେଇଦିନ ରାକ୍ଷୀ ବାନ୍ଧି ପାରିବେ ଶୁକ୍ରବାର ଦିନ, ମାନେ କି 28 ତାରିଖ। ପୁରୀରେ ମଧ୍ୟ ମହାପ୍ରଭୁଙ୍କ ହାତରେ ଏହି ଦିନ ହିଁ ରାକ୍ଷୀ ବନ୍ଧାଯିବ। ତା ସହିତ ଅଗଷ୍ଟ 28 ତାରିଖ ସୂର୍ଯ୍ୟୋଦୟ ବେଳକୁ ଭଦ୍ରକାଳ ସରିଯାଉଛି ସୂର୍ଯ୍ୟୋଦୟ ବେଳକୁ। ତେଣୁ 5ଟା 57ରୁ 9ଟା 48 ପର୍ଯ୍ୟନ୍ତ ଆପଣ ରାକ୍ଷୀ ବାନ୍ଧି ପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ରାକ୍ଷୀ ପୂର୍ଣ୍ଣିମା ସମ୍ବନ୍ଧୀୟ ଏହି ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭାଇ ଭଉଣୀର ଏହି ଅତୁଟ ସମ୍ପର୍କ, ପବିତ୍ର ସମ୍ପର୍କ ସବୁବେଳେ ଏମିତି ରହୁ, ଭଗବାନଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଏହିଭଳି ଧାର୍ମିକ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।